ରହିବେ।
ସାର୍, ଆଜି ବୈଠକ ଯୋଉ ହେଇଥିଲା, ସେ ବୈଠକରେ ଆପଣ କେମିତି ମତ ରଖିଥିଲେ ଏବଂ ପିସିସି ଚୟନକୁ ନେଇକି କଣ ଆପଣ ପ୍ରସ୍ତାବ ଦେଲେ?
ହଁ, ରହିବ। କ'ଣ ହେଲା?
ଏଇ ଆଉ ଟିକେ ବୁମ୍ ତଳକୁ।
ସାର୍, ଆଜି ଯୋଉ ବୈଠକ ହେଇଛି, ଏଆଇସିସି ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ଆସିଛନ୍ତି, ବୈଠକ ହେଇଛି, ବିଭିନ୍ନ ମତାମତ ଲୋଡ଼ିବେ, ଆଗାମୀ ପିସିସି ସଭାପତି କିଏ ହେବ, ବରିଷ୍ଠ ନେତା ବିଧାୟକମାନେ ସାମିଲ ହେଇଛନ୍ତି, କ'ଣ କହିବେ, କ'ଣ ଆଲୋଚନା ହେଲା?
କଂଗ୍ରେସ ସଂଗଠନକୁ କିଭଳି ସୁଦୃଢ଼ କରାଯାଇପାରିବ, ସାଙ୍ଗଠନିକ ଦୃଷ୍ଟିରୁ ହେଉ, ରାଜନୈତିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ, ସେ ବିଷୟରେ ଆଲୋଚନା ଚାଲିଥିଲା।
ପ୍ରସ୍ତାବ ଆପଣ
ଆଲୋଚନା ଚାଲିଛି ଆଉ କ'ଣ।
ତ ଆପଣଙ୍କ ପ୍ରସ୍ତାବ ମଧ୍ୟ ଲୋଡ଼ିଛନ୍ତି, ମତାମତ ଲୋଡ଼ିଛନ୍ତି, କୋଉ ଭଳି ନେତାକୁ ପିସିସି ସଭାପତି ଦାୟିତ୍ୱ ଦେଲେ ସଂଗଠନ ତ୍ୱରାନ୍ୱିତ ହେଇପାରିବ?
ଆପଣ ସିନିୟର ଲିଡର,
ସେଗୁଡ଼ାକ କ'ଣ ଗଣମାଧ୍ୟମ ଆଗରେ ଆଲୋଚନା କରାଯାଏ? ମୁଁ କ'ଣ ସବୁ କହିଛି ତାଙ୍କୁ?
ତଥାପି ସାର୍ ଆପଣ ତ ସିନିୟର ହିସାବରେ ଜଣେ ପ୍ରସ୍ତାବ ରଖିଥିବେ।
କ'ଣ ସିନିୟର ଲିଡର ବୋଲିକି ମୁଁ ଲାଇସେନ୍ସ ପାଇଛି, ମୋ ପାର୍ଟିରେ ସବୁ ଏଠି ନଙ୍ଗଳା କରିଦେବି ବୋଲିକିରି ହେବନି।
ଆଚ୍ଛା, ଠିକ ଅଛି, thank you.